ବିହାରରେ ଭୋଟ ଦିଅ ଟିକା ନିଅ ନାରା। ବିଜେପିର ଭିଜନ ଡକ୍ୟୁମେଣ୍ଟରେ ଫ୍ରି ଭ୍ୟାକ୍ସିନ୍ ନାରାକୁ ନେଇ ବିବାଦ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେ ସ୍ୱେଚ୍ଛାସେବୀ ସଂଗଠନ। ରାହୁଲଙ୍କ କଡ଼ା ସମାଲୋଚନା। ସେପଟେ ତାମିଲନାଡୁ ସରକାର ବି ନିଃଶୁଳ୍କ ଟିକା ଦେବାକୁ ଘୋଷଣା। ଧୋକା ଦେଲା ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା। ପ୍ରଥମେ ଇଂଲଣ୍ଡରେ, ଏବେ ବ୍ରାଜିଲରେ ଫେଲ୍। ତୃତୀୟ ପର୍ଯ୍ୟାୟ ଭ୍ୟାକ୍ସିନ୍ ଟ୍ରାଏଲରେ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ, ତଥାପି ଚାଲିବ ପରୀକ୍ଷଣ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଲହର ନେଇ ଚିନ୍ତାରେ ଆମେରିକା ଏବଂ ୟୁରୋପ। ଫେରିଲାଣି ସଟ୍ଡାଉନ୍, ଲକଡାଉନ୍। 5T କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଓ ଦକ୍ଷତା ଦିଗରେ ରାଜ୍ୟ ସରକାରଙ୍କ ବୈପ୍ଳବିକ ପଦକ୍ଷେପ। ଏଣିକି ରାସନ କାର୍ଡ ଆବେଦନ ଠାରୁ ଧାନ ପଞ୍ଜୀକରଣ ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ହିତାଧିକାରୀଙ୍କର ସୁବିଧା ପାଇଁ ବ୍ୟାପକ ହେବ ସଚେତନତା। ପିଆଜ ଦର ବଢ଼ାଉଛି ଟେନସନ। କଳାବଜାରୀ ଉପରେ ରହିବ ଜିଲ୍ଲାପାଳଙ୍କ ନଜର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସଚିବଙ୍କ ଚିଠି। ଆମଦାନୀ ହେଉଥିବା ରାଜ୍ୟରେ ଚାଷ କ୍ଷତି ଯୋଗୁଁ ଚଢ଼ା ଦରରେ ହେଉଛି ପିଆଜ ବିକ୍ରି। ପାକିସ୍ତାନରେ ବଢୁଛି ଇମ୍ରାନ ଖାନଙ୍କ ଅଡୁଆ। ପୋଲିସ ମୁଖ୍ୟଙ୍କ ଅପହରଣ ପ୍ରତିବାଦରେ ସାମୂହିକ ଛୁଟି ଆବେଦନ କଲେ ସିନ୍ଧ ପ୍ରଦେଶର ସମସ୍ତ ପୋଲିସ କର୍ମଚାରୀ। ଇସ୍ତଫା ଦାବିରେ 11 ବିରୋଧୀ ମେଣ୍ଟର ବିଶାଳ ରାଲି। ବଢିଲାଣି ଦାଗୀ ନେତାଙ୍କ ହାର୍ଟବିଟ୍। ଏଣିକି ସ୍ୱତନ୍ତ୍ର କୋର୍ଟରେ ତୁରନ୍ତ ହେବ ରାଜନେତାଙ୍କ ଅପରାଧିକ ମାମଲାର ଶୁଣାଣି। ସୁପ୍ରିମକୋର୍ଟ ପରେ କଠୋର ହେଲେ ହାଇକୋର୍ଟ। ତିନି ରାଜସ୍ୱ ଡିଭିଜନରେ ତିନି କୋର୍ଟ ଖୋଲିବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ 110ରୁ ଅଧିକ ସଙ୍ଗୀନ ମାମଲା। ସମସ୍ତ ରାଜନୈତିକ ଦଳର ସ୍ୱାଗତ। ଚୀନ ଚକ୍ରାନ୍ତରେ ଭାରତ ସୀମା ଅଶାନ୍ତ। ହିମାଚଳ ପ୍ରଦେଶରେ ତିବ୍ବତ ସୀମାରେଖାକୁ ଜଗିଛନ୍ତି ଆଇଟିବିପି ଯବାନ। ଅଟକି ଯାଇଛି ଜୀବନ ଜଞ୍ଜାଳ। ସେପଟେ ଯୁଦ୍ଧ ପାଇଁ ତୟାରୀରେ ସେନା। ନୌସେନାରେ ସାମିଲ ହେଲା ଦେଶୀ ୱାରସିପ୍ ଆଇଏନ୍ଏସ୍ କବର୍ତ୍ତି। ଲକ୍ଷ୍ୟଭେଦ କଲା ନାଗ କ୍ଷେପଣାସ୍ତ୍ର। ଅବପାତର ରୂପ ନେଲା ଲଘୁଚାପ। ଆହୁରି 48 ଘଣ୍ଟା ବର୍ଷାରୁ ନାହିଁ ନିସ୍ତାର। ପ୍ରବଳରୁ ଅତି ପ୍ରବଳ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶା ସହ ଉପକୂଳ ଜିଲ୍ଲାକୁ ସତର୍କ ଘଣ୍ଟି। କାଲି ପାଇଁ 5 ଜିଲ୍ଲାକୁ ରେଡ୍ ଏବଂ ୟେଲୋ ଆଲର୍ଟ ଜାରି। 24 ବେଳକୁ କମିବା ସମ୍ଭାବନା।